ମାଞ୍ଚେଷ୍ଟରରେ ଭାରତରେ ସଂଘର୍ଷ ଜାରି। ଚତୁର୍ଥ ଟେଷ୍ଟର ଶେଷ ଦିନରେ ମ୍ୟାଚ୍ ବଞ୍ଚାଇବାକୁ ଭାରତ ବ୍ୟାଟିଂ ଜାରି ରଖିଛି। ଅଧିନାୟକ ଶୁଭମନ ଗିଲ୍ଙ୍କ ଲଢୁଆ ଶତକ ଓ ରାହୁଲଙ୍କ ଅର୍ଦ୍ଧଶତକ ବଳରେ ଭାରତ ମ୍ୟାଚ୍ ଡ୍ର ରଖିବ ବୋଲି ଆଶା କରାଯାଉଛି। ଶେଷ ଦିନର ଖେଳ ଆରମ୍ଭ ହୋଇଥିଲା କେଏଲ୍ ରାହୁଲ ଓ ଗିଲ୍ଙ୍କ ବ୍ୟାଟିଂ ସହିତ। ଗତକାଲିର ସ୍କୋରରେ ଆଜି ଅଳ୍ପ କିଛି ରନ୍ ଯୋଡ଼ି 90 ରନ୍ରେ ଆଉଟ୍ ହୋଇଯାଇଥିଲେ ରାହୁଲ। ଭାରତ ପ୍ରଥମ ଇନିଂସରେ 358 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଇଂଲଣ୍ଡ ପ୍ରଥମ ପାଳିରେ 669 ରନ୍ କରି 311 ରନ୍ର ବଡ଼ ଲିଡ୍ ନେଇଥିଲା। ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ଆସିଥିବା ଭାରତ 2 ରନ୍ରେ ଦୁଇଟି ୱିକେଟ୍ ହରାଇ ସଙ୍କଟ ଆଡ଼କୁ ଗତି କରିଥିଲା। ତେବେ କେଏଲ୍ ରାହୁଲ ଓ ଗିଲ୍ ଲଢୁଆ ବ୍ୟାଟିଂ କରି 188 ରନ୍ର ବଡ଼ ପାର୍ଟନରସିପ୍ କରି ଟିମ୍ର ସମ୍ଭାବନା ରଖିଥିଲେ। ତେବେ ରାହୁଲଙ୍କ ଆଉଟ୍ ପରେ ୱାଶିଂଟନ ସୁନ୍ଦରଙ୍କୁ ବ୍ୟାଟିଂ ପଠାଯାଇଥିଲା। ତେବେ ବ୍ୟାଟିଂ ପାଇଁ ପଠାଯାଇଥିଲା। ଲଢୁଆ ଶତକ ସହିତ 103 ରନ୍ କରି ଗିଲ୍ ଆଉଟ୍ ହୋଇଥିଲେ। ବର୍ତ୍ତମାନ କ୍ରିଜ୍ରେ ଅଛନ୍ତି ୱାଶିଂଟନ ଓ ରବୀନ୍ଦ୍ର ଜାଡେଜା। ଶେଷ ଖବର ସୁଦ୍ଧା ସ୍କୋର ହେଲା 4 ୱିକେଟ୍ରେ 309 ରନ୍।
चौथे टेस्ट एंडरसन तेंदुलकर ट्रॉफी की चौथे टेस्ट की पांचवीं दिन है और टीम अभी व्यक्तिगत स्कोर यानी उसकी लेवल भी नहीं हुई, क्योंकि ये टेस्ट तो जीत तो सकते नहीं है इंग्लैंड के सामने। अगले मैच की तैयारी करें ताकि वो अगले मैच भी जीत सकूं इन टीम इंडिया और ना सीरीज जीत सके, लेकिन सीरीज को बराबरी तो कर सकते हैं।
डेफिनेटली पूरे चारों टेस्ट मैच की बात करें, भारत बेशक 2-1 से नीचे है, पर जिस तरह से बल्लेबाजी ने परफॉर्म किया है, शुभमन गिल जिस तरह से कप्तानी से वो उभर के आए हैं, 700 रन बना चुके हैं जो आज तक कभी किसी एशियन खिलाड़ी ने इंग्लैंड में नहीं बनाए हैं। यशस्वी परफॉर्म कर रहे हैं, केएल राहुल अब वो अपनी मेच्योरिटी शो कर रहे हैं।